ନାହିଁ। ତ ଆପଣମାନଙ୍କର ଯୋଉ ଦୀର୍ଘ ଦିନର ଯନ୍ତ୍ରଣା ଆସନ୍ତା ରୂପେ ଦୀର୍ଘ ଦିନ ପର୍ଯ୍ୟନ୍ତ ସଫଳତା ଆଣିଦେବ। ତ ନିଶ୍ଚିତ ରୂପେ ଆମେମାନେ ଆସନ୍ତାକାଲି ବଣ୍ଡକୁ ସ୍ୱାକ୍ଷର କରିବି। ରୋହିତ ସାହୁ ଆସିବେ। ନିଶ୍ଚିତ ରୂପେ 20-21 ତାରିଖ ପରେ ଆମେ ଆପଣଙ୍କର ରେଜୁଲେସନ ଗୋଟେ କରିବେ। ଆମକୁ ଯୋଉ ଡେଟ୍ ରଖିବେ, ନିଶ୍ଚିତ ରୂପେ ଆମ ଡେଟ୍ ଯାଇକି ପହଞ୍ଚିବୁ। ଆଉ ପ୍ରଶାସନିକ ଅଧିକାରୀଙ୍କ ସହିତ ନିଶ୍ଚିତ 2 ଦିନିଆ ଗସ୍ତରେ ଯାଉଛୁ। ଆମେ ଗସ୍ତ ସାରି ଆପଣମାନେ ବଣ୍ଟନ କରିବେ। ବଣ୍ଟନ କାର୍ଯ୍ୟକ୍ରମକୁ ଉନ୍ମୋଚିତ ହେବ ଏବଂ ଉନ୍ମୋଚିତ ହେବ welcome budget ceremony Kalahandi, ଯୋଉଟାକି ବାକି ରହିଛି କଳାହାଣ୍ଡି ଜିଲ୍ଲାରେ। କିଛି ହେଲେ ସମସ୍ତ ଓଡ଼ିଶା ଜାଣିବ ଆଉ ସମସ୍ତ ଓଡ଼ିଶା ଦେଖିବ, ସମସ୍ତ କଳାହାଣ୍ଡି ଜନସାଧାରଣ ଜାଣିବେ। ତାକୁ ନିଶ୍ଚିତ ରୂପେ ଦେଖିବା। ତାପରେ ଆମେ ଗୋଟେ କାର୍ଯ୍ୟକ୍ରମ କରିବା, ରେମୁନେସନ ଡିଷ୍ଟ୍ରିବ୍ୟୁସନ ସେରେମନି। ତ ନିହାତି ରୂପେ ମୁଁ ଇଚ୍ଛା ଅଛି ସମସ୍ତଙ୍କ ସହିତ ଟିକେ କଥା ହେବା ପାଇଁ। ଦୀର୍ଘ ଦିନର ଯୋଉମାନେ ସଂଗ୍ରାମ କରିଛନ୍ତି, ସେହି ସୈନିକମାନଙ୍କ ସହିତ ଯଦି ଆମେ କଥା ହୁଏ, ତା ନିଶ୍ଚିତ ରୂପେ ଯୁଦ୍ଧରେ ଆମେ ନିଶ୍ଚିତ ରୂପେ ଜିତିବା। ଆମେ ଜିତିବା ଆଉ କଳାହାଣ୍ଡିକି ଜିତେଇବା, ଏହା ହିଁ ଆମର ଲକ୍ଷ୍ୟ ରହିଲା। ଧନ୍ୟବାଦ ମନସ୍ୱିନୀ ମ୍ୟାଡାମ, ଧନ୍ୟବାଦ ବ୍ଲକ ଭାଇ ଆମର ଅଛନ୍ତି ନହେଲା ରବୀନ୍ଦ୍ର ବାବୁ, ଧନ୍ୟବାଦ ଦଉଛି। ବହୁତ ସମୟ ନଷ୍ଟ କରି ଆମ କଥାରେ ମନସ୍ୱିନୀ ମ୍ୟାଡାମଙ୍କ ଗୋଟିଏ ପଦ ଡାକରି ସେ ଆଜି ଆସି ପହଞ୍ଚନ୍ତି। ଆଉ ତାଙ୍କର ଦେଖନ୍ତୁ, କଳାହାଣ୍ଡି ପ୍ରତି ତାଙ୍କର କେତେ ମନରେ ଭାବନା ଅଛି ଯେ ଆସିପାରିଛନ୍ତି ଏତେ ବାଟ। ଆଉ ନିଶ୍ଚିତ ରୂପେ ରୋହିତ ସାହୁ, ରୋହିତ ବାବୁ କାଲି ଆସିବେ। କେତେ ପଜିଟିଭ ଦେଖ, ମାନେ ଏଥିରୁ ଜଣା ପଡୁଛି କଳାହାଣ୍ଡି କେତେ ପଜିଟିଭ। ତ ରୋହିତ ସାହୁ ନିଶ୍ଚିତ ରୂପେ କାଲି ଆସିବେ। କାଲି ବଣ୍ଡରେ ସ୍ୱାକ୍ଷର କରିବା ସହିତ ଆମେ ମାନେ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ଆଗକୁ ଆଗେଇବା। ତ ଏତିକିରେ ମୁଁ କଳାହାଣ୍ଡି ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି ନିବେଦନ କରୁଛି, ସମସ୍ତେ ପଜିଟିଭ ରୁହନ୍ତୁ। ପ୍ରଥମେ ଯେଉଁ ଟାଇପ୍ର ଥିଲେ ସେଇ ଟାଇପ୍ର ଆସନ୍ତୁ। ସଫଳତା ଅଳ୍ପ ଦିନ ରହିଲା। ପୂର୍ବରୁ ଯାହା ଲକ୍ଷଣମାନ ଥିବ ତାହା ନିଶ୍ଚିତ ରୂପେ ବିକଶିତ କରନ୍ତୁ। ଆଉ ନିଶ୍ଚିତ ରୂପେ ଆମର ଏ କଥାକୁ ଆପଣ କ'ଣ କଲେ ସ୍ୱାଗତ କଲେ, ଆପଣ ବାର୍ତ୍ତା ମାଧ୍ୟମରେ ନିଶ୍ଚିତ ରୂପେ ଆର ଉତ୍ତର ରଖିବେ। ଏତିକିରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ଖୁସିରେ ରହନ୍ତୁ। ଆଉ କିପରି ଆମେ ଜଲ୍ଦି ଯାଇ ବିବି ଫୁଡକୁ ଉନ୍ମୋଚିତ କରିବୁ, ସେଇଥିପାଇଁ ଆମେ ଅପେକ୍ଷା କରୁ। ଜୟ ଜଗନ୍ନାଥ, ଜୟ ସାଇରାମ।